ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା କି ବାର? ମଙ୍ଗଳବାର। ଆଜି ମଙ୍ଗଳବାର ତ? ହଁ, ଆଜି ହେଲା ମଙ୍ଗଳବାର। ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ, କାହିଁକିନା ଦିନ ସାରା ବହୁତ କାମ ଥିଲା, କାମ ଦାମ ସବୁ ପଳେଇଥିଲି, ଆଉ କିଛି ଭିଡ଼ିଓ ହେଇପାରିନଥିଲା। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ସେଇଟା ବର୍ତ୍ତମାନ ଟାଇମ୍ ହେଲାଣି 5:45। ତ ଭିଡ଼ିଓ ଷ୍ଟାର୍ଟ ହେଉଛି 5:45। ଚାଲନ୍ତୁ ଆମେ ଦେଖିବା ଆଜି ହେଉଛି କ'ଣ। ଆଜିର ଆଜି କି?
ଆଜି କିଛି ନାହିଁ, ଆଜି।
ଆଜି ହେଉଛି ଅଷ୍ଟମୀ ପିଠା, ଯେଉଁ ଅସାର ଭଙ୍ଗା ଆଜି ପିଠା ହେବ। ତ ଆଜି ପୁଣି ହେବ ଆମର ଏଣ୍ଡୁରି ପିଠା, କାହିଁକିନା ଯେଉଁଟା କ'ଣ ଥାଏ, ଯେଉଁ ଅସାରଟା ଥାଏ, ସେଇଟା ପୁଣି ଆଜିର ଦିନରେ ପିଠା ହେଇକି କାଲିକି ସେଇଟା ଭଙ୍ଗା ହେଇଯିବ।
7 ଦିନ।
7 ଦିନରେ ଗୋଟେ ପିଠା ହୁଏ, ଏଣ୍ଡୁରି ପିଠା। ତ ଆମର ଆଜି ପୁଣି ତିଆରି ହେଉଛି ଏଣ୍ଡୁରି ପିଠା। ତା ସହିତ ଯେହେତୁ ବିରି ଟିକେ ବଟା ହେଇଥିଲା, ମୁଁ ତ ଜାଣିଥିବି ଟିକେ ଟକଳିଆଟା, ତ ଟିକେ ବିରିରେ ଏଠି ଟିକେ ବରା ଛାଣିବା। ଠିକ୍ ଅଛି, ବରା ଛାଣି ଖାଇବା, ତାପରେ ଏଣ୍ଡୁରି ପିଠା କରିବା। ଏସବୁ ଜିନିଷ ଆଜି କରିବା। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଆଉ ଏଇଠୁ ଷ୍ଟାର୍ଟ କରିନେବା। ଏପଟେ ଏଠି ତେଲ କଡ଼େଇ ବସେଇଛି, ଏଠି ବରା ପାଇଁକା ସବୁ ରେଡ଼ି ହେଇକି ଅଛି। ଜିରା ପକେଇଲୁ ତ ରେଡ଼ି ଅଛି, ବରା ଛାଣିବା। ତା ବାଦ ଏଠି ଆମର ଏ ବସିଲାଣି ହାଣ୍ଡି, ଏଥିରେ ବସା ହେବ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ପାଇଁକା ଏଠି ନଡ଼ିଆ କୋରା ପୁରା ରେଡ଼ି କରାହେଉଛି। ବାକି ଏଠି ଆଣ, ବାକି ଏଠି ହେଲା ହଳଦୀ ପତ୍ର ସବୁ ରେଡ଼ି ହେଇକି ଅଛି। ତ ପିଠା ହେବ। ତ ତାପରେ ପିଠା ହେବା ପୂର୍ବରୁ ଚାଲନ୍ତୁ ଏଇଟା ବରା ଛାଣି ଖାଇଦେବା। ସନ୍ଧ୍ୟାବେଳଟା ଟିକେ ଟିକେ ଭୋକ ଲାଗୁଛି, ଛାଣି ଟିକେ ଟିକେ ଖାଇଦେବା। ତ ଦେଖିପାରୁଥିବେ, ଆମର ବରା ବର୍ତ୍ତମାନ ଛଣା ହେଉଛି। ଭାରିଟା ହେଇଗଲାଣି, ଏଇଟା କାଢ଼ିଦେବା। ଛୋଟ କଡ଼େଇଟା ଯେହେତୁ ଜମା ଦୁଇଟା ତିନିଟା ଲେଖା ବଡ଼ ବଡ଼ ବରା ପୁଣି ପକାଇ ଦେଇଛି। କଡ଼େଇଟା ଆକ୍ଚୁଆଲି ଆମର ଛୋଟ କଡ଼େଇଟା, ଏଇଟା ଆକ୍ଚୁଆଲି ହେଉଛି ଆମର ଛଣାଛଣି କଡ଼େଇ। ତ ୟାକୁ ଦେଖି କେହି ନିନ୍ଦିବେନି, ଏଇଟା ହେଉଛି ଆମର ଛଣା କଡ଼େଇ। ତ ଗୋଟେ ଭାରି ହେଇସାରିଲା, ଗୋଟେ ମଶାଟା ଟିକେ ଲୁଣ ଟିକେ ଦେଇଦେ। ତ ଚାଲନ୍ତୁ, ଏଇଟା ଆଗେ ବାପାଙ୍କୁ ଦେଇ ଆସିବା।
ଏଇ ଲୁଣଟା ଏତେ ପାଣି ହେଲା କେମିତି?
ଅଳ୍ପ ଦେ। ହଁ, ଏଇଟା ବରାଟା ବାହାର କର, ମୁଁ ଏଇଟା ବାପାଙ୍କୁ ଦେଇ ଦେଇକି ଆସେ। ଆମର ବରା ଛଣା ଶେଷ, ଏବେ ଏଣ୍ଡୁରି ପିଠା।
ପତ୍ରଟା ବେଶୀ ବତୁରି ଗଲା।
କେତେଟା ଏକାଥରେ ନଦା ହବ?
ଯେତେଟା ଯିବ।
କେତେଟା ଯିବ?
9, 7, 8, 9 ଭିତରେ କରିବ।
ଇଟିଲି ଛାଞ୍ଚରେ ବସେଇଲୁନୁ।
ଚିଡ଼ିବି ସେମିତିଆ କଥାବାର୍ତ୍ତା କରିବ, ଇଟିଲି ଛାଞ୍ଚରେ ବସେଇଲୁନି। ଶୀତର ଥରଥରି ଆସୁଛି।
ହଁ ବା, ଶୀତ ହେଉଛି। ଆଉ ହଉ, ବ ବ ବ ବ, ବରା, କଞ୍ଚା ଲଙ୍କା, ପିଆଜ ଖାଇଯା। ବଢ଼ିଆ ଲାଗୁଛି। ହଁ।
ୱାଇଫାଇ ଅନ୍ କର।
ଲଙ୍କାଟା ବହୁତ ରାଗ।
ୱାଇଫାଇ ଅନ୍ କର।
ବରାଟା ପୁରା ମସ୍ତ ହେଇଛି।
ଏଇଟା ଗୋଟେ କେତେ ବଡ଼ ନଡ଼ିଆ ଦେଖୁଛୁ ଏଇଟା?
ଏଠି ନଡ଼ିଆ, ଛୋଟିଆ ନଡ଼ିଆ।
କିନ୍ତୁ ଆଉ ସେଇ ଯେଉଁ ଇଏ ଛୋଟ ଇଏରୁ ବଡ଼ ବଡ଼ ନଡ଼ିଆ ଏଥିରେ, କିନ୍ତୁ ବଡ଼ ତାର ଖୋଳ, ନଡ଼ିଆ କିନ୍ତୁ ଛୋଟ। ଧୀରେ, ସେତିକି ସେତିକି ସେତିକି। ଦେଖିପାରୁଥିବେ, ନଡ଼ିଆ ଛଡ଼ା ଶେଷ। ଏତିକ ବାହାରିଛି କତା, ଏତିକ ରହିଲା ଝୁଣା ଦିଆହେବା ପାଇଁ ଏତିକ ରଖା ହେଇଗଲା। ବାକି ଏତିକି ନଡ଼ିଆ ଛଡ଼ା ହେଲା। ଆଉ ଏତିକ ସବୁ କତା ଫତା ଏଗୁଡ଼ା ସବୁ ଅଖାରେ ପଶି ରହିବ, ଏଗୁଡ଼ା ସବୁ ଜଳା ହେବ। ସଇଲା, ଉଠେଇବା ଏଗୁଡ଼ା। କେତେଟା ନଡ଼ିଆ ହେଲା ଦେଖିଦେ।
11ଟା, 11ଟା, ହଁ, 11ଟା। 1, 2, 3, 4, 5, 6, 7, 8, 9, 10, 11।
11ଟା ନଡ଼ିଆ ତ? ହଉ, ତ 11ଟା ନଡ଼ିଆ ହେଲା। ଆଉ ଗୋଟେ ନଡ଼ିଆ ଏଠି ଖରାପ ବାହାରିଲା, ଏଠି ଫୋପାଡ଼ି ଦେଇଛୁ।
ହଁ।
ଏଇଟା 25, 12ଟା ହେଇଥାନ୍ତା।
ଯାଉଛି ବା। ଓଇ ନା, ଓଇ ଯା।
ଆରେ।
ଭାଇ।
ତୁ ପଳେଇ ଆ, ତୁ ପଳେଇ ଆ।
ତୋତେ କ'ଣ ମଜା ଲାଗୁଛି କିରେ?
ଘରେ ଖାଇବୁ, ଘରେ ଖାଇବୁ, ଘରେ ଖାଇବୁ, ସେଇଟା।
ରହ ସେଇଠି। ଆରେ।
ତୁ ପଳେଇ ଆଇଲେ ସେ ବସିବ, ପଳେଇଆ।
ଗଳି ପଇଲା।
ସେତିକି ଖେଳୁନୁ, ଖେଳୁଛି। ସାଇ ସାଇ ଜାଣିଛୁ, ତାକୁ ଏମିତି କରୁଛି, ଏଇ ଏମିତି କରୁଛି, ସିଏ ଅଧିକ ଇଏ ହବ।
ତ ଖାଇଯିବ ସାଇକି ସେ।
ସାଇର ଆଇର କଣ ହେଇଛି ଆଖି?
ଏ ରାମ୍ପିଛି ସେଇ ମାଙ୍କଡ଼ ରାମ୍ପିଛି।
କଣ ହେଇଛି ନାକ ଏଗୁରା?
ମାଙ୍କଡ଼ ତ ରାମ୍ପି ଦେଇଛି ଆଉ।
ପଡିଯିବୁ, ପଡିଯିବୁ। କୋଉଠି ଏଠି ରଙ୍ଗ ଲାଗିଛି? ନାକରେ ପୁରା ଦେଖିଲୁ, ରଙ୍ଗ ଲାଗିଛି।
ମାଡ଼ ତୁ ଖାଇବୁ।
ଇଏ କାଇଁ ମତେ ନା ପଡିବ?
ଇଏ ତା ପାଖକୁ ଯାଉନି।
ଜିଗିଡ଼ି ଜିଗିଡ଼ି ଦିଗିଡ଼ି ଦି।
ଭାତ ଖାଇଦଉଛୁ।
ଓହ୍ଲେଇ ପଡ, ଓହ୍ଲେଇ। ମା ତାକୁ ନୁହଁ ଏମିତି କରୁଛି, କରୁଛି।
ସେମିତି କହୁ।
ସେମିତି କ'ଣ ହଉଛି?
ତୋ ବାପା ତତେ କଣ?
ଦାଡ଼େ ଦିଦି, ଦାଡ଼େ ଦିଦି, ତାଡ଼େ ତ ତାଡ଼େ ତ ତାଡ଼େ ଦିଦି। ସ୍କୁଲ ଯିବୁନୁ?
ଫୋପାଡ଼ିବୁ।
ସ୍କୁଲ ଯିବୁନୁ?
କେତେ ପଇସା ନେବେ? ଆଜିଠୁ ଆମର ଘର କାମ ଷ୍ଟାର୍ଟ ହେଇଯାଇଛି। ସିମେଣ୍ଟ ଫିମେଣ୍ଟ ସବୁ ଆସିଲାଣି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଘର କାମ କ'ଣ ପାଇଁକା ହେଉଛି। ଠିକ୍ ଅଛି, କେଉଁଠି ଘର କାମ ହେଉଛି, ଏଗୁଡ଼ା ସବୁ ଆପଣ ଆଗକୁ ଆଗକୁ ସବୁ ଦେଖିବାକୁ ପାଇବେ। ଠିକ୍ ଅଛି, ସବୁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖିବି କ'ଣ କ'ଣ ଆକ୍ଚୁଆଲି ଆମର ହେଉଛି ଆଜି। ଠିକ୍ ଅଛି, ଆଜି ତ ନୁହଁ, ଆଜି ଖାଲି ସିମେଣ୍ଟ ଆସିଯାଇଛି, ବାକି ବାଲି ଗୋଡ଼ି ଏଗୁଡ଼ା ସବୁ ଆସିବ। କ'ଣ ଆକ୍ଚୁଆଲି ହେବ ସେଇଟା। ଠିକ୍ ଅଛି, ତ ଦେଖନ୍ତୁ, ଏଇ ଯେଉଁ ସିଡ଼ିଟା ଆକ୍ଚୁଆଲି ଆମ ଉପରକୁ ଯାଇଛି ହେଲା, ଏଇଟା ହେଉଛି ଆମର ଘରର ଏଣ୍ଟ୍ରି। ଏଇଠି ଏଣ୍ଟ୍ରି କଲାବେଳକୁ ଏଇ ଯେଉଁ ସିଡ଼ିଟା ଆକ୍ଚୁଆଲି ଉପରକୁ ଯାଇଛି, ଏ ସିଡ଼ିଟା ଆକ୍ଚୁଆଲି ବାସ୍ତୁ ହିସାବରେ କୁଆଡ଼େ ଠିକ୍ ନାହିଁ। ଯଦି ବାସ୍ତୁ ହିସାବରେ ଠିକ୍ ନାହିଁ, ତ ଏଇଟା ଭଙ୍ଗା ହେବ। ଏ ସିଡ଼ିଟା ଭଙ୍ଗା ହେଇଯିବ, ଆଉ ଗୋଟେ ନୂଆ ସିଡ଼ି ତିଆରି ହେବ। କେଉଁଠି ତିଆରି ହେବ ଆପଣଙ୍କୁ ଦେଖେଇ। ଦେଖନ୍ତୁ, ଆମର ସିମେଣ୍ଟ ଗୁଡ଼ା ସବୁ ଆସିକି ରହିଲାଣି। ଦେଖିପାରୁଥିବେ, ଏଠି ସବୁ ସିମେଣ୍ଟ ଥାକ କରାହେଲାଣି। ବାଲି ଗୋଡ଼ି ଆସିବ। ପ୍ରବଳ ଜୋରେ ଥଣ୍ଡା ଆଉ କାଶ ଆଉ ମାନେ ଏମିତି ପୁରା ଛାତି ଫାତି ପୁରା ଦରଜ ପୁରା। ଦେହଟା ଟିକେ ଭଲ ନାହିଁ, ଦେହଟା ଟିକେ ଭଲ ନାହିଁ। ତଥାପି ସେଇଥିରେ ପଳେଇଥିଲି ଟିକେ କାମକୁ। ଛୋଟ କାମ ଗୋଟେ ଥିଲା, କାମ ଦାମ ସାରିକି ଆସିଲିଣି। ଟାଇମ୍ ହେଲାଣି 1:30। ଆସିକି ଖାଇ ବି ସାରିଲିଣି। ଆଉ ଭୋକ ବହୁତ ଜୋର ହେଉଥିଲା, ଆଉ ଖାଇବା ବେଳର ଭିଡ଼ିଓ ଆପଣଙ୍କୁ ଦେଖେଇ ପାଇଲିନି। ତ ଠିକ୍ ଅଛି, ତ ଆଜି ଯେହେତୁ ଅଛି ବୁଧବାର, ଠିକ୍ ଅଛି, ତ ଆଜି ଟିକେ ଗୋଟେ ଭଲ ଜିନିଷ ଆକ୍ଚୁଆଲି ଆସିଛି। କ'ଣ ଆସିଛି ଭିଡ଼ିଓ ଦେଖୁଥାନ୍ତୁ। ଯେମିତି କହିଥିଲି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ ଯିବା, ଦେଖେଇଉଛି। ତ ଚାଲନ୍ତୁ ଦେଖିବା ଯେଉଁ ବଢ଼ିଆ ଜିନିଷ କଥା କହୁଥିଲି, ଏଇଥିରେ ଅଛି। ୱାଓ, ଖୋଲିଲା, ଖୋଲିଲା, ଖୋଲିଲା।
ଦେଖନ୍ତୁ।
ହ୍ୟାଲୋ, ଏତେ ଛୋଟ ଛୋଟ।
ବିଲ ଚୁନା ମାଛ ଖାଲି ଖାଲି ଧୁଆ ହବ ତ।
ନାଇଁ, ମୁଁ ପିତ ନ କାଢିଲେ ହେଇଛି।
ପିତ୍ତ କାଢ଼ିବାକୁ ପଡ଼ିବ ପୁରା। ଦେଖନ୍ତୁ ଆମର କେତେ ମାଛ ହେଲା। ଟାଇମ୍ ହେଇଛି ଆଜ୍ଞା 3:30, ଠିକ୍ ଅଛି। 3:30 ଯେହେତୁ ହେଇଛି, ଦେହ ତ ଭଲ ଲାଗୁନି, ଏଠି ବସେଇ ଦେଇଛି ଚାଏ। ଦେଖ, ଏଠି ଚାଏ ବସେଇଛି, ଚା ଫା ପିଇବା। ବାକି ସେ ସେଠି ତାର ମାଛ ଭାଜୁଛି। ଚୁନା ମାଛ ଆସିଥିଲା, ତାକୁ ସେ ଧୁଆଧୁଇ କରି ଭାଜୁଛି। ଆପଣ ଦେଖାଉଛି, ରୁହନ୍ତୁ। ବଢ଼ିଆ ଚୁନା ମାଛ ହେଇଛି। ଦେହଟା ଜମା ଭଲ ନାହିଁ, ଛାତି ଫାତି ପୁରା ଦରଜ ଆଉ ନାକ ପୁରା ସୁଁ ସୁଁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ବହୁତ ଜୋରେ। ଆମର ଗରମା ଗରମ ଚାଏ ରେଡ଼ି। କେତେ ସୁନ୍ଦର ସେ ଚାଏ, ପୁରା ମସ୍ତ। ଅଦା ଆଉ ଗୋଲମରିଚ ଆଉ ଗୁଜୁରାତି ସବୁ ପକେଇ କରିଛି। ହଁ, ବଢ଼ିଆ ହେଇଛି। ଭଲ ଲାଗୁନି ଚାଟା? ଅଦା ପକେଇଛି, ଗୁଜୁରାତି ପକେଇଛି।
ପାଇଁ।
ସେଇ ଜେଜ ପାଇଁ ତ କରିବା କଥା ଆଉ। ଆମର ବର୍ତ୍ତମାନ ଚୁନା ମାଛ ତରକାରୀ ବର୍ତ୍ତମାନ ବସିଛି ନା। ବର୍ତ୍ତମାନ ଟାଇମ୍ ହେଲାଣି, ଆଜି ଦିନ ସାରା ଏଠି ବିତିଗଲା ନା। କି ଚୁନା ମାଛ ଦିନ 2ଟା ବେଳେ ଆଇଲା ଯେ ତାକୁ ସବୁ ରେଡ଼ି ରୁଡ଼ା କରୁ କରୁ ହେଇଗଲା 4ଟା।
ରହିଥା।
ଡେଇଁପଡ଼ ଟିକେ, ଡେଇଁପଡ଼ ଟିକେ।
ରହିଥା, ଆଉ ଗୋଟେ କ'ଣ ଆଣିବ ଠଣାରୁ, ଠଣାରୁ ଆଣିବ, ନହେଲେ ନାଇଁ ଭାଇ ମୁଣ୍ଡକୁ ଯିବ।
ସେ ଆକ୍ଚୁଆଲି ଦେଖୁଛି ଟର୍ଚ ଗୋଟା କ'ଣ ପଡ଼ିଛି ତ। ହଁ, ଏ ଦେଖୁଛି।
ଆଉ କ'ଣ ଖୋଜିବ?
ଏତେ ଖଜର ବଜରିଆ, ଖଜର ବଜରିଆ।
ହଁ, ନାଇଁ, କେତେବେଳେ ଗୋଟେ ବସିବାକୁ କ'ଣ କରିବା?
ଆରେ, ତୁ ମୋ ମୋବାଇଲ କ'ଣ ଦେଖୁଛୁ?
ଦେଖ ଦେଖ, ଧର ଧର।
ଧରତା ଭଲରେ, ନହେଲେ ଝାପଟି ଆଣିବ।
ଫୋପାଡ଼ି ଦବ। ଦେଖୁନୁ, ଦେଖ ତାକୁ ଦେଖ।
ସେ ସେଇଟାକୁ ନବ ବୋଲି କହୁଛି।
ପଳେଇଲା।
ଏ ଗୁରେଇ ହେଇଗଲା ବେକରେ।
ଯୋଉ ମାଙ୍କଡ଼ଟା ଆସିଲା, ତାକୁ ଦେଖିକି କଣ ଡରିଲା?
ଆଉ ଭାଇ ବାତିଅ କରିଦେଲେ, ତାକୁ ଦେଖେଇଲେ ନେଇକିନା। ସେ ତ ସେ ଯୋଉ ବୁଢା ମାଙ୍କଡ଼ଟା ଯୋଉ ସମତିକି ଡାକିଦେଲା ତା ସନ୍ୟ ସାଙ୍ଗର ଆଉ।
ଆସ ଦେଖିବ।
ଏ ଦେଖ ଦେଖ, ସେ
ଡାକିଦେଲା ବେଲେ ଯୋଉ ଚିହିରା ପକେଇଲେ ସବୁ।
ଲାଇଟ୍ ଦଉନୁ।
ସେ ଖଣ୍ଡ ଯାକ ଜମା।
କହୁନି, ଅନ୍ଧାରିଆ।
ହଁ ବା।
ଆଉ ସେ ତ ଖାଇସାରିଲା ପରେ ଆମେ ଆସିଲା, ସେ ଆଣିଲା।
ସେ ତିନିଟା କ'ଣ ନିଧିଆର ଗୋଟା ସେଥିରେ ଅଛି କି?
ଖାନା ପିନା ଶେଷ, ଠିକ୍ ଅଛି। କେତେ ବଢ଼ିଆ ସେ ଖାଇଲି ଆଜି। ପୁରା ଆମର ପୁରା ପିଓର ଦେଶୀ ମାଛ, ଠିକ୍ ଅଛି। ପୁରା ପିଓର ଦେଶୀ ଚୁନା ମାଛ ବିଲରୁ ଧରା ହେଇକି ଆମ ସେ ଜେଜେ ଆଣିକି ଦେଇଥିଲେ, ହେଲା। ତ ସେ ଆକ୍ଚୁଆଲି ଆଣିକି ଦେଲେ ଟିକେ ଡେରିରେ। ଡେରିରେ ମାନେ କ'ଣ, ସେ ଆକ୍ଚୁଆଲି 3ଟା ବେଳକୁ ଆଣି ସେ ମାଛଟା ଦେଲେ ଆଉ ସେତେବେଳେ ଆମେ ଖାଇ ପିଇ ସାରିଥିଲୁ। ତ ତାକୁ ସେତିକିବେଳେ ଧୁଆ ଧୁଇ କରି, ଭଜା ଭଜି କରିକି, ତରକାରୀ କରି ରଖିଦେଇଥିଲୁ। କାହିଁକିନା ଯେହେତୁ କାଲି ହେଉଛି ଗୁରୁବାର, ଆଜି ଯେହେତୁ ବୁଧବାର, ଘର ଦ୍ୱାର ଧୁଆ ଧୁଇ ହେଲାଣି, ଚିତା ପଇଲାଣି, ଆଉ ଘରେ ପଶିବନି। ତ ସେ ବାହାରେ ବାହାରେ ସବୁ ଖାଇଦେଲୁ, ଠିକ୍ ଅଛି। ବାହାରେ ବାହାରେ ରୋଷେଇ କରି ସେଇଠି ରଖି, ସେଇଠି ଦୁଇଟା ଅରୁଆ ଭାତ ରାନ୍ଧି ଦେଇକି ସେ ଆଉ ଖାଇଦେଲୁ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।